Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ମୋ ଭିଡ଼ିଓର ଟାଇଟେଲରୁ ଦେଖିକି ଆପଣ ଜାଣିସାରିଥିବେ କି ମୁଁ ଓଡ଼ିଶା ଯାଉଛି। ତ ଓଡ଼ିଶା ତ ମୁଁ ନିଶ୍ଚିନ୍ତ ଯାଉଛି, କିନ୍ତୁ ଆଜି ସେଇ ଯେଉଁ ଓଡ଼ିଶା ଯିବାର ଯେଉଁ ଗୋଟେ ଏକ୍ସାଇଟେଡ଼୍ ଥିଲା, ଯେଉଁ ଗୋଟେ ଖୁସି ଥିଲା, ସେଇ ଜିନିଷଟା ଆଜି ମୋର ସେତେ ନାହିଁ, କାହିଁକିନା ଆପଣ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଦେଖିଥିବେ। ତ ମୁଁ ଆଉ ବେଶୀ କିଛି ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କାହିଁକିନା ଆମେ ଯେତେ ବି ଏ ବିଷୟରେ ଆଲୋଚନା କରିବା ସେତେ କମ୍ ହେବ। ତ ବାସ୍ ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ସେମାନଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ତ ମୁଁ ଆଉ କିଛି ଅଧିକ କିଛି ବି ଏକ୍ସପ୍ଲେନ୍ କରିପାରିବିନି। ଆମେ ଏବେ ମା ମୁଁ ଲଞ୍ଚ ସାରିକି ଟିକେ ରେଷ୍ଟ ନେଇସାରିଲା ପରେ ଏବେ ମୋ ଜିନିଷ ତ ମୋର ପ୍ୟାକ୍ ହେଇଯାଇଛି, ଆଉ କିଛି ଜିନିଷ ବାକି ରହିଯାଇଛି। ଯେଉଁ ଜିନିଷ ପ୍ୟାକ୍ ହେଇନି ସେଇ ଜିନିଷକୁ ମୁଁ ସବୁ ଏବେ ପ୍ୟାକ୍ କରୁଛି। ଘରକୁ ମୁଁ ଟିକେ ସଜାଡ଼ି ଦେଉଛି। ଯେଉଁ ଜିନିଷ ବକ୍ସରେ ରହିବା କଥା ତାକୁ ମୁଁ ବକ୍ସରେ ଆରେଞ୍ଜ କରିଦେଉଛି। ଯେଉଁ ଜିନିଷ ବକ୍ସରୁ ବାହାରିବା କଥା ବାହାରିକି ମୁଁ ନେଇକି ଯିବି, ସେଇ ଜିନିଷ ବି ମୁଁ କାଢ଼ି ନେଉଛି। ଏମିତି ସବୁ ଛୋଟ ଛୋଟ କାମ ମୋର ଏବେ ଚାଲିଛି। ଆମ ଫ୍ଲାଇଟ୍ ସନ୍ଧ୍ୟା 7ଟାରେ ଫ୍ଲାଇଟ୍ ଅଛି। ତ ଆମେ ଏଇଠୁ ଏୟାରପୋର୍ଟ 4ଟା 4:30 ଭିତରେ ବାହାରିକି ଏୟାରପୋର୍ଟ ଯିବୁ। ତ ମର୍ଣ୍ଣିଂରେ ବି ମୋତେ ଟାଇମ୍ ନଥିଲା ବ୍ଲଗିଂ କରିବା ପାଇଁ, ତ ଏମିତି କାମରେ ମୁଁ ଲାଗିଥିଲି, ତ ମୁଁ ଭୁଲି ହିଁ ଯାଇଥିଲି ବ୍ଲଗ୍ ବନେଇବା ପାଇଁ। ତ ଏବେ ମୋତେ ଖାଇକି ଆମେ ଟିକେ ରେଷ୍ଟ ନେଇଥିଲୁ, 12:30 ବେଳେ ଖାଇକି ରେଷ୍ଟ ନେଇଥିଲୁ। ତାପରେ ଏବେ 2ଟାରୁ 2:30 ଟାଇମ୍ ହେଇଛି। ତ ମୁଁ ଏବେ ସବୁ ଜିନିଷକୁ ଠିକ୍ ଭାବରେ ଆରେଞ୍ଜ କରିଦେଉଛି। କରିସାରିଲା ପରେ ତାପରେ ଆମେ ଏୟାରପୋର୍ଟ ପାଇଁ ବାହାରିଯିବୁ। ତାପରେ କିଛି କପଡ଼ା ବି ମୁଁ ସକାଳେ ସଫା କରିଥିଲି, ଯେଉଁଗୁଡ଼ା କିଛି ନେବାର ବି ଥିଲା, କିଛି ଜିନିଷକୁ ମୁଁ ଏଇଠି, କିଛି କପଡ଼ା ମୁଁ ଏଇଠି ରଖିଦେଇକି ବି ଯିବି। ତ ଏମିତି ସବୁ ଛୋଟ ଛୋଟ କାମ ଚାଲିଥିଲା। ତ ଦେଖନ୍ତୁ, ଲଗେଜ୍ ମୋର ପ୍ୟାକ୍ ହେଇଯାଇଛି। ବାସ୍ ଲ୍ୟାପଟପ୍କୁ ଲ୍ୟାପଟପ୍ ବ୍ୟାଗ୍ରେ ରଖିବି। ଏଇ ଲଗେଜ୍ ବି ବହୁତ ହେଇଯାଇଛି, ବ୍ଲାଙ୍କେଟ୍ ଅଛି, ଘରକୁ ବହୁତ ସାମାନ ଯାଉଛି। ତ ସେଇଟା ଏଇ ଯେଉଁ କଳା ବ୍ୟାଗ୍ଟା ମାଆର, ଜେଜେମାର ବ୍ୟାଗ୍, ତା ତଳେ ଯେଉଁ ବ୍ୟାଗ୍ଟା ସେଇ ଘରକୁ ସବୁ ଜିନିଷ ଯାଉଛି। ଉପର ବ୍ୟାଗ୍ରେ ଆମେ ପାଖରେ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଦରକାର ମୁଁ ରଖିଛି। ତାପରେ ମୁଁ ବାଲକୋନିରେ କପଡ଼ା ଶୁଖେଇଥିଲି, କପଡ଼ା ଗୁଡ଼ା ତୋଳିକି ଆଣୁଛି। ତାକୁ ଏବେ ମୁଁ ଫୋଲ୍ଡ କରିକି ମୁଁ ଆଲମାରିରେ ରଖିଦେବି। ଯେଉଁ କପଡ଼ା ମୋତେ ନେବାର ଅଛି ତାକୁ ମୁଁ ପୁଣି ବ୍ୟାଗ୍ରେ ହିଁ ରଖିଦେବି। ଜେଜେମା ମନ ଆଜି ବହୁତ ଖୁସି କି ସେ ଘରକୁ ଯାଉଛି। ତ ବହୁତ ଦିନ ହେଇଗଲାଣି ସେ ଆମ ପାଖରେ ଅଛି, 3 ମାସ ହେଇଗଲାଣି। ତ ସେ ଆଜି ଘରକୁ ଯାଉଛି ବୋଲି ବହୁତ ଖୁସି। ତ ମାନେ ତାକୁ କେବଳ ଟାଇମ୍ ମୋତେ ବାର ବାର ଆସିକି ପଚାରୁଛି କି କେତେ ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି, କେତେବେଳେ ଆମେ ବାହାରିକି ଯିବା। ତ ଏମିତି ତ ସିଏ ଯାଉଛି ବି ଆମକୁ ଭଲ ଲାଗୁନି, ଆମେ ତା ସାଙ୍ଗରେ ଯାଉଛୁ, କିନ୍ତୁ ଆମେ ଆସିଲା ପରେ ଏକା ଆସିବୁ, ତ ସେଇଟା ବି ଟିକେ ବହୁତ କଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ମୁଁ ସବୁ କାମ ଟିକେ କରିନେଉଛି, ତାପରେ ମୁଁ ଆପଣଙ୍କ ସହିତ ରାସ୍ତାରେ ହିଁ କଥା ହେଉଛି। ଆମେ ଏବେ ଏୟାରପୋର୍ଟ ପାଇଁ ବାହାରି ଆସିଲୁଣି। ତ ଆମେ ଏବେ ଯାଉଛୁ ରାସ୍ତାରେ। ତ ମୁଁ ଭାବିଲି କି ଆପଣଙ୍କ ସହିତ ମୁଁ ଟିକେ କଥା ହେଇଯାଏ।
ତ ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ତ ମୁଁ ଏୟାରପୋର୍ଟରେ ଏବେ ଲଗେଜ୍ ବହୁତ ଅଛି, ତ ମୋତେ ବି ଟିକେ ବଳରାମକୁ ହେଲ୍ପ କରିବାର ଅଛି। ତ ମୁଁ ଟିକେ ଟିକେ ଆପଣଙ୍କୁ ସୁଟ୍ କରିକି ସବୁ ଜିନିଷ ସେୟାର କରିବି। ତାପରେ ମୁଁ ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଫ୍ରି ହେଇକି ଆପଣଙ୍କ ସହିତ ହିଁ କଥା ହେଉଛି। ମୁଁ ଏୟାରପୋର୍ଟ ଭିତରର କିଛି କିଛି ଜିନିଷ ସୁଟ୍ କରିଛି, ଯେଉଁଗୁଡ଼ାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ସ୍ପେଶିଆଲି ମୋର କିଛି ସବସ୍କ୍ରାଇବରଙ୍କ ପାଇଁ ମୁଁ ଏଇ ପିକ୍ଟା ମୁଁ ସୁଟ୍ କରିଛି, ଯେଉଁମାନେ କୁହନ୍ତି କି ମୁଁ ଫେସ୍ ଦେଖାଏନି ବୋଲି।
ତ ଏବେ ଆମ ଫ୍ଲାଇଟ୍ ଟେକଅପ୍ ଟାଇମ୍ ଆସିଗଲାଣି, ତ ଏବେ ଟେକଅପ୍ କରିବ। ଫ୍ଲାଇଟ୍ ଟେକଅପ୍ ହେଇସାରିଲା ପରେ ସେମାନେ ଖାଇବା ପ୍ରୋଭାଇଡ଼ କରନ୍ତି। ତ ଆମେ ଏବେ ଓଡ଼ିଶା ପହଞ୍ଚିଗଲୁଣୁ, ଲ୍ୟାଣ୍ଡିଂ ଟାଇମ୍ ଏବେ। ତ ବହୁତ ଖୁସି ଲାଗୁଛି କି ଫ୍ଲାଇଟ୍ରୁ ଓହ୍ଲେଇଲା ପରେ କି ଆମେ ଏବେ ଘର ଲୋକଙ୍କ ସାଙ୍ଗରେ ଟିକେ ମିଶିପାରିବୁ। ବହୁତ ଦିନ ପରେ ଦେଖାହେଉଛି, ତ ବହୁତ ଖୁସି ଲାଗୁଛି। ତାପରେ ମୁଁ ଆଜି ମୋ ବାପାଙ୍କ ଘରେ ରହିବି, ତାପରେ ମୁଁ ମୋ ଶାଶୁଘର ମୁଁ ଯିବି। ତ ଆପଣଙ୍କୁ ମୋର ଆ ପରେ ଆପଣଙ୍କୁ ସବୁ ଭ୍ଲଗ୍ ହିଁ ମୋର ଓଡ଼ିଶାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଯେତିକିଟା ଭ୍ଲଗ୍ ମୁଁ ଦେବି, ସବୁ ଆପଣଙ୍କୁ ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। ତ I Hope କି ଆପଣଙ୍କୁ ସବୁ ଭ୍ଲଗ୍ ଗୁଡ଼ା ଭଲ ଲାଗିବ, କାହିଁକିନା ମୁଁ ଆପଣଙ୍କ ମନ ଛୁଇଁଲା ଟାଇପ୍ର ଭ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ତ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ମୁଁ ଆପଣମାନଙ୍କ ସହିତ ମୋ ଭ୍ଲଗ୍ ମାଧ୍ୟମରେ ମିଶାଇବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭ୍ଲଗ୍ଟି ଭଲ ଲାଗେ, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଏବେ ଯାଉଛି ମୋ ଘରକୁ। ପୁଣି ଦେଖାହେବ ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।